ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଷା ବ୍ରତରେ ବନେଇବା ପାଇଁ ଗୋଟେ ଏଇ ବେସନ ଲଡ଼ୁ ଦେଖିବି। ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମର ଏମିତି ବେସନ ନେଇଯାଇଛି। ଏଠି ମୁଁ 200 ଗ୍ରାମରୁ କମ୍ ଘିଅ ନେଇଛି। ଏଠି 100 ଗ୍ରାମ ଚିନି ନେଇଛି। ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ କାଜୁ ପିସ୍ତା କିଛି ନେଇଛି। ଆକୁ ଆମେ ଦରଦରା ପିସା କରିକି ଆମର ଏଥିରେ ବେସନରେ ଦେବା, କାହିଁକିନା ଖାଲି ବେସନ ଲଡ଼ୁଟା ପାଟିରେ ଚିଟି ଲାଗିଥାଏ। ଆକୁ ଦେଲେ ଟିକେ ଦରଦରା ଖଣ୍ଡ ପାଟିରେ ବାଜିବ, ଟିକେ ଦାନାଦାର ଲାଗିବ, ଭଲ ଲାଗିବ। ଚାଲନ୍ତୁ ବନେଇବା ପ୍ରୋସେସଟା ଆରମ୍ଭ କରିବା। ମୁଁ ଲଡ଼ୁ ବନେଇବା ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ବର୍ତ୍ତମାନ ବେସନଟାକୁ ଦେଇଦେବା। ହାଲକା ଆଞ୍ଚରେ ତାକୁ ପୁରା ତା କଞ୍ଚା ଫ୍ଲେଭର ଯିବା ପାଇଁ ଭାଜିବା। ଭଲ ଭାବରେ ତାକୁ ଭାଜିବା, ଘିଅ ଦେଇକି ଭାଜିବା। ଆପଣମାନେ ଦେଖନ୍ତୁ, ଆପଣମାନେ ଠିକ୍ ମେଜରମେଣ୍ଟରେ କରନ୍ତୁ, ଲଡ଼ୁଟି ଭଲ ବନିବ। ଓଷା ବ୍ରତରେ ଆପଣମାନଙ୍କୁ ମାର୍କେଟରୁ ଆଣିବାକୁ ପଡ଼ିବନି, ଆପଣମାନେ ନିଜେ ପ୍ରସ୍ତୁତ କରିପାରିବେ ଘରେ ଅତି ସହଜରେ, କମ୍ ସମୟରେ। ଆପଣଙ୍କ ପାଖରେ ଥିବା ଘରେ ଜିନିଷରେ ଆପଣମାନେ ବନେଇ ପାରିବେ। ତା ଦେହରେ ଏବେ 2 ଚାମଚ ଘିଅ ଦେଇଦେବା। ଅଳ୍ପ ଅଳ୍ପ ମଝିରେ ମଝିରେ ଘିଅ ଦେଇ ଦେଇ ଭାଜିବା, ଭଲ ଭାଜି ହେବ ବେସନଟି। ତାକୁ ମିକ୍ସ କରି କରିକି ଏମିତି ଭାଜିବା। ଲଗାତାର ଗୋଳେଇବେ, ନହେଲେ ତ ବେସନଟା ଲାଗିକି ପୋଡ଼ିଗଲେ ଲଡ଼ୁର ଫ୍ଲେଭରଟା ଭଲ ଆସିନଥାଏ। ଆପଣମାନଙ୍କୁ ଲଗାତାର ଗୋଳେଇ ଗୋଳେଇ ଭାଜିବେ। ଆଉ ଟିକେ ଘିଅ ଦେଇଦେବା। ତାକୁ ଭଲ କିନି ମିକ୍ସ କରି କରିକି ଭାଜିବା। ବେସନଟି ଭଲକି ଭାଜି ହେଇଗଲେ ଆପେ ଆପେ ଘିଅ ଛାଡ଼ି ନେବ। ଜାଣିବେ ଯେ ଆପଣଙ୍କର ପରଫେକ୍ଟ ଲଡ଼ୁ ବନାଇବା ପାଇଁ ବେସନଟି ପ୍ରସ୍ତୁତ ହେଇଗଲା। ଆମେ ଆସ୍ତେ ଆସ୍ତେ ଏମିତି ଚଲାଉଥିବା, ସେ ଭାଜି ହେଇଗଲେ ମନକୁ ଘିଅ ଛାଡ଼ିବ ସିଏ। ମୁଁ ଏଇ କପ୍ରେ ଦେଖନ୍ତୁ, ଆପଣମାନେ ମେଜରମେଣ୍ଟ କପ୍ ହଉ ବାଉଲ୍ ହଉ ଯାହା ଦେହରେ କରିବେ, 2 କପ୍ ନେଇଯିବେ ଆପଣମାନେ ବେସନ, ତାର ଅଧାଠୁ କମ୍ ଟିକେ ଘିଅ ନେବେ। ଆପଣମାନେ ସଠିକ୍ ମେଜରମେଣ୍ଟ ବନେଇଲେ ଲଡ଼ୁଟି ପରଫେକ୍ଟ ବନିବ। ଏଥିରୁ ସବୁ ଟିକେ ଏମିତି ଘିଅ ଦେଇଦେବା, ତାକୁ ଚଲେଇବା। ଦେଖନ୍ତୁ, ଏ ଷ୍ଟେଜ୍ରେ ଆପଣ ଏମିତି କଡ଼େଇରୁ ଦେଖନ୍ତୁ, ଆମର ବେସନରୁ ଘିଅ ଛାଡ଼ିଲାଣି। ତା ଦେହରେ ଆମେ ଅଳ୍ପ ପାଣି ଛିଟା ମାରିବା। ଅଳ୍ପ ଦେବେ, ବହୁତ ଦେବେ ନାହିଁ। ଅଳ୍ପ ଅଳ୍ପ କରି 2 ଥର ଖଣ୍ଡେ ପାଣି ଛିଟା ମାରିକି ତାକୁ ମିକ୍ସ କରିବେ ଭଲକି। ବେଶୀ ପାଣି ଛିଟା ମାରିବେନି। ତାପରେ ଆମେ ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇଦେବା। ତାକୁ ଅଳ୍ପ ଅଳ୍ପ କରି ପାଣି ଛିଟା ମାରିବା। ଆମେ ଏଇ ଷ୍ଟେଜ୍ରେ ଆମେ ଯେଉଁ କାଜୁ ପିସ୍ତା ରଖିଥିବା, ତାକୁ ଯଦି ଦରଦରା ପିସା କରି ତା ଦେହରେ ଦେଇଦେବା। ଦରଦରା ପିସା ଦେଲେ ଆମର ପାଟିରେ ଟିକେ ଦାନାଦାର ଲାଗିଥାଏ, ଖାଇଲା ବେଳକୁ ଲଡ଼ୁଟା ଭଲ ଲାଗିଥାଏ, ଟେଷ୍ଟ ବନିଥାଏ। ଦେଖନ୍ତୁ, ତାକୁ ଆଉ ଟିକେ ଏମିତି ମିକ୍ସ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମର ଚିନି ବନେଇବା, ଶିରା ଝୁରା ଗୋଟେ ବନେଇବା। ଚିନିର ଶିରା ବନେଇକି ଆମେ ଶୁଖା ଟାଇପ୍ର ଗୋଟେ ଝୁରା ବନେଇବା ଚିନିର। ଆଉ ଆପଣ ଯଦି ଖାଲି ଚିନିକି ଚୁରିକି ଦେଇଦେବେ, ସେ ବାଲି ବାଲିଆ ଲାଗେ, ପାଟିକି ରାଚି ରାଚି ଏମିତି ଲାଗେ, ଗୋଟେ କେମିତି ଖଦରା ଖଦରା ଲାଗିଲା ଭଳିଆ ଲାଗିବ, ଟେଷ୍ଟ ଲାଗିନଥାଏ। ତେଣୁକରି ଆମେ ଝୁରା ବନେଇକି ଆଧିରେ ଦେଲେ ଆମର ବେସନ ଲଡ଼ୁଟା ପରଫେକ୍ଟ ବନିଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଏମିତି ଥରେ ବନାନ୍ତୁ ଆପଣମାନେ। ମାର୍କେଟରୁ ଆଣୁଥିବା ଲଡ଼ୁ ଅପେକ୍ଷା ଏ ଲଡ଼ୁଟା ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଥିରେ ଅଳ୍ପ ପାଣି ମୋର ଲାଗିଲା। ପାଣିର ଛିଟା ମାରିବା ଦ୍ୱାରା ଆମର ବେସନର ବ୍ଲାଇଣ୍ଡିଙ୍ଗଟା ଭଲ ହେଇଥାଏ ଆଉ ମିକ୍ସ ଭଲ ହୋଇଥାଏ। ସେଥିପାଇଁ ପାଣି ଛିଟା ଟିକେ ମାରିବେ ଆଉ ବେସନ ଆମର କଞ୍ଚା ଫ୍ଲେଭରଟା ଆସିନଥାଏ। ଇଏ ପ୍ରସ୍ତୁତ ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କେବେ କାଢ଼ିଦେବା। ଏଇ ସେମ୍ ପ୍ୟାନ୍ରେ ଆମେ ଝୁରା ବନେଇବା ଚିନିର। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ ବସେଇଦେଲି। ମୁଁ 100 ଗ୍ରାମ ଚିନି ନେଇଛି, 50 ଗ୍ରାମ ପାଣି ଦେବି। ପାଣିଟି ତାତିଗଲେ ଚିନିଟାକୁ ପୁରା ମିଶାଇ ମିଶାଇ ଆମେ ତାର ଗୋଟେ ଝୁରା ବନେଇବା। ଆମର ବେସନଟି ଥଣ୍ଡା ହେଇଯିବ, ରୁମ୍ ଟେମ୍ପରେଚର୍ ଆସିବା ଭିତରେ ଆମେ ଝୁରାଟା ବନେଇଦେବା। ନାଇଁ ତ ଆମେ ଏମିତି ଗରମ ଗରମ ଦେହରେ ଆମେ ଚିନିଟା ଦେଲେ ଆମର ଭଲ ବନେଇନଥାଏ ଲଡ଼ୁଟା, ପୁଣି ମାନେ ଆମର ପାଣି ଟାଇପ୍ର ହେଇଯାଇଥାଏ, ବ୍ଲାଇଣ୍ଡିଙ୍ଗ ଭଲ ହୋଇନଥାଏ। ଚିନିଟା ପାଣି ଛାଡ଼େ, ଗରମ ଜିନିଷରେ ପକେଇଲେ ତରଳିବ। ଆଗକୁ ଏମିତି ଲଗାତାର ଗୋଳେଇ ଗୋଳେଇ ଆମର ଝୁରା ପ୍ରସ୍ତୁତ କରିବା। ମୁଁ ଟିକେ ଅଳ୍ପ ମିଠା କରୁଛି, ଆପଣମାନେ ଚାହିଁଲେ ଆଉ 50 ଗ୍ରାମ ଚିନି ଦେଇପାରନ୍ତି ମିଠା ଅଧିକା ଚାହୁଁଥିଲେ। ମୋର ମିଠା ବେଶୀ ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ମିଠା ପାଇଁ ମୁଁ 100 ଗ୍ରାମ ଚିନି ନେଇଛି। ଆପଣମାନେ ଯଦି ଅଧିକା ମିଠା ଖାଇବେ, ଆଉ 50 ଗ୍ରାମ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଦେଖନ୍ତୁ କେମିତି ଆମର ଚିନିଟା ଆମର ଝୁରା ପ୍ରସ୍ତୁତ ହେଉଛି, ପୁରା ଫେଣ ଫେଣ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଶୁଖା ପୁରା ହେଇଯିବ। ଏମିତି ନନଷ୍ଟିକ୍ କରିବା ଦ୍ୱାରା ଆମର ଭଲ ଛାଡ଼ିଥାଏ ଜିନିଷ ଗୁଡ଼ିକ। ଲଡ଼ୁର ଆମର ବେସନଟା ଭଲ ଭାଜି ହୋଇଥାଏ, ଆମର ପିତ୍ତଳ ଦେହରେ ଲାଗିଯାଇଥାଏ। ସେଥିପାଇଁ ଟିକେ ଏମିତିଆ ନନଷ୍ଟିକ୍ କଡ଼େଇରେ ୟୁଜ୍ କରିବେ, ଭଲ ହେବ। ଦେଖନ୍ତୁ, ଆମ ଝୁରାଟି କେମିତି ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, ପୁରା ଧଳା ଧଳା ହେଇ ଫେଣ ଫେଣ ପୁରା ପରଫେକ୍ଟ ବନୁଛି। ଏମିତି ପାସୁଲା ସାହାଯ୍ୟରେ ଆପଣମାନେ ଲଗାତାର ଗୋଳେଇବେ, ନହେଲେ ବିଣ୍ଡା ହୋଇଯିବ। ଦେଖନ୍ତୁ, ଝୁରାଟି ଆମର ପ୍ରସ୍ତୁତ ହେଇଗଲା। ତାକୁ ଏମିତି ପାସୁଲା ସାହାଯ୍ୟରେ ଚୁନା କରିଦେବେ। ଆମ ଲଡ଼ୁଟି ଥଣ୍ଡା ହେଇଛି, ତା ଦେହରେ ଥଣ୍ଡା ହେଇଗଲା ପରେ ତା ଦେହରେ ଆମେ ମିଶାଇକି ଚକଟିବା। ଏ ଝୁରା କରିବା ପାଇଁ ଆପଣଙ୍କର ଟିକେ ଟାଇମ୍ ଲାଗିବ। ଯେତେ ସ୍ଲୋରେ କରିବେ ଝୁରାଟି ପ୍ରସ୍ତୁତ ହେବ, ନହେଲେ ଚିନିଟି କ୍ୟାରାମେଲାଇଜ୍ ହେଇଯିବ, ପୁରା ଲାଲ କଲର୍ ହେଇଯିବ। ଆପଣମାନେ ଆଞ୍ଚ ପୁରା କମ୍ରେ ଏ ଝୁରାଟିକୁ ପ୍ରସ୍ତୁତ କରିବେ। ଏ ଝୁରା ଦ୍ୱାରା ଆମ ଲଡ଼ୁଟି ଭଲ ଟେଷ୍ଟ ବନିଥାଏ। ଦେଖନ୍ତୁ, ହୋଇଗଲା। ଆକୁ ବର୍ତ୍ତମାନ ଆମେ ବନ୍ଦ କରିକି ଫ୍ଲେମ୍ଟିକୁ ଆମେ ଆକୁ ଟିକେ ନେବୁ। ଆମ ଯେଉଁ ଯେକୌଣସି ବି ଜିନିଷରେ ଏମିତି ଆପଣ ଦାବି ଦେଲେ ପୁରା ଚୁନା ହେଇଯିବ। ଦେଖନ୍ତୁ, ଏମିତି ଏମିତି ପୁରା ଯେକୌଣସି ଆମର ଆଳୁ ଚକଟା ମାସର ହେଉ କି ଆମର ପାସୁଲା ହେଉ, ପୁରା ଏମିତି ଚୁନା ହେଇଯିବ। ଏମିତି ଗରମ ଅଛି, ଯେମିତି କରିବେ ଚୁନା ହେଇଯିବ। ଆକୁ ଆମେ ଭଲ ଭାବେ ଚୁନା କରିଦେଇକି ଆମ ଲଡ଼ୁରେ ଦେବା। ବେସନଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ତା ଦେହରେ ଆମେ ଯେଉଁ ଝୁରା ପ୍ରସ୍ତୁତ କରିଥିବା ତାକୁ ଦେଇଦେବା। ତାକୁ ଆମେ ଚକଟି ଦେବା। ହାତରେ ଚକଟିକି ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ହେଉଛି। ଭଲ ଭାବରେ ଝୁରାଟାକୁ ମିଶାଇ ଦେବା ଆମର ବେସନ ଦେହରେ, ତାପରେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନିଟା ଭଲ ଭାବରେ ଆମର ବେସନ ଦେହରେ ମିକ୍ସ ହୋଇଗଲା। ଆକୁ ଏବେ ଲଡ଼ୁ ପ୍ରସ୍ତୁତ କରିବା। ହାତରେ ଟିକେ ଏମିତି ଘିଅ ମାରିଦେବା। ତାପରେ ଏମିତି ଗୋଟେ ଲେଖା ଗୁଳା ଧରିକି ଆପଣମାନେ ଛୋଟ ବଡ଼ ଯାହା ଆପଣଙ୍କ ଯେତେ ମାନେ ଆପଣ ଯେଉଁ ପ୍ରୋସେସ୍ ବନେଇବା ଚାହିଁବେ ବନେଇ ପାରିବେ। ଆପଣମାନେ ଛୋଟ ସାଇଜ୍ ବନେଇ ପାରନ୍ତି, ବଡ଼ ସାଇଜ୍ ବନାନ୍ତି। ମୁଁ ଏମିତି ଛୋଟ ଛୋଟ ସାଇଜ୍ ଏମିତି ବନାଉଛି। ଦେଖନ୍ତୁ, ଏମିତି ଧରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ଭଲ ଆସୁଛି। ଦେଶୀ ଘିଅରେ ବନିଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଓଷା ପର୍ବ, ମୁଁ ଆଜି ବୁଦ୍ଧି ଭାବନ ଓଷା ପାଇଁ କରିଛି। ଆଜି ବୁଦ୍ଧି ଭାବନ ଓଷା ଫାଷ୍ଟ ପାଇଁ, ସେଥିପାଇଁ ମୁଁ ଆଜି କରିଛି। ଆପଣମାନେ ଯେକୌଣସି ଓଷା ହେରିକା, ଭାଦ୍ରବ ମାସ ଚାଲିଛି, ଆପଣମାନେ ଯେକୌଣସି ଓଷାରେ ବି କରିପାରିବେ ଓଷା ବ୍ରତ ପାଇଁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବନୁଛି ଲଡ଼ୁଟି। ମୁଁ ସବୁତିକ ବଡ଼ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହୋଇଗଲା ବେସନ ଲଡ଼ୁ। ଆପଣମାନଙ୍କୁ ବେସନ ଲଡ଼ୁଟି କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ। ନମସ୍କାର। ଆକୁ ଆପଣମାନେ ମାସେ ଷ୍ଟୋର୍ କରିକି ଡବାରେ ରଖିକି, ଏୟାର ଟାଇଟ୍ ଡବାରେ ରଖିକି ଖାଇପାରିବେ।